ଜଣେ ମଦ ଦୋକାନୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ଅଧିକ୍ଷକ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ। ଏହାପରେ ସୀତାରାଣୀ ପଟ୍ଟନାୟକଙ୍କର ତିନିଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏଠାରେ ସୂଚନା ଥାଉ କି, ଗତ 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ବିଭାଗ ଅଧୀକ୍ଷକ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ବ୍ୟବସାୟ ସଠିକ ଢଙ୍ଗରେ ଚଳାଇବା ପାଇଁ ବିଦେଶୀ ମଦ ଦୋକାନୀ ମାଲିକଙ୍କ ଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଅନ୍ୟ ଉପାୟ ନ ପାଇ ଚମ୍ପୁଆର ଜଣେ ବିଦେଶୀ ମଦ ଦୋକାନୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୀତାରାଣୀ ପଟ୍ଟନାୟକଙ୍କର ତିନିଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୋଧରେ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି।
ମୁଁ କରଞ୍ଜିଆ IMFL ଅଫସର ଲାଇସେନ୍ସ। ମୋତେ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୀତାରାଣୀ ପଟ୍ଟନାୟକ ବାରମ୍ବାର ହଇରାଣ କଲେ ଏବଂ ମୋତେ ମାସକୁ 10,000 ଟଙ୍କା ନହେଲେ ପଇସା ନେବିନି କହି ମୁଁ ଥରେ ଦୁଇଥର ଯାଇକି ତାଙ୍କୁ ଦେଇଥିଲି ପଇସା, ମନା କଲେ। ଯେହେତୁ ସେ ଆଗରୁ ଏଠି ଚମ୍ପାରେ ଇନ୍ସପେକ୍ଟର ବି ଥିଲେ, ସେ କହିଲେ, ମୋତେ ଇନ୍ସପେକ୍ଟର ବେଳକୁ 5,000 ଦେଉଥିଲ, ମୁଁ କ'ଣ କନେଷ୍ଟବଳ ଯେ ମୋତେ ତୁମେ ଏତିକି ପଇସା ଦେଉଛ କି? ମୁଁ 10,000 ଟଙ୍କା ମାସକୁ ନେବି ଏବଂ 4 ମାସର ପଇସା 40,000 ଟଙ୍କା ଚମ୍ପା ଏକ୍ସାଇଜ୍ ଷ୍ଟେସନର OIC, SI କମ୍ OIC ବିଜୟ କୁମାର ମହାନ୍ତକୁ ଦେବେ ବୋଲି। ଏଣୁ ମୁଁ ଆଜି, କାଲି ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲି, ଆଜି ଆସିକି ବିଜୟ ସାର୍ଙ୍କୁ ତାଙ୍କର ଅଫିସରେ ଦେଲି ଏବଂ ମ୍ୟାଡ଼ାମଙ୍କ ସହିତ ଫୋନରେ ସ୍ପିକର ଦେଇକି କଥା କରିଦେଲି ଯେ ଆଜ୍ଞା, ମୁଁ ମାଧବକୁ 40,000 ଟଙ୍କା ଦେଉଛି, ଆପଣ ତାଙ୍କଠୁ ବୁଝି ନେବେ। ସେ କହିଲେ ମାଧବ ସାଙ୍ଗେ କଥା ହୁଅନ୍ତୁ। ସେ ମାଧବ ସାଙ୍ଗେ କଥା ହେଲେ, ଆପଣ ରଖନ୍ତୁ ବୋଲି କହିଲେ, ମାଧବ ରଖିଲେ।
କେନ୍ଦୁଝର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକ, ସିଏ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସିଏ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଉଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦବ। 4 ମାସର 10,000 ଟଙ୍କା, 4 ମାସ ଆସିଲେଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ। ଆଉ ସେ ଟଙ୍କାଟା ଏକ୍ସାଇଜ ଓଆଇସି ଚମ୍ପୁଆକୁ ଦେଇଯାଉ ବୋଲି ସେ କହିଥିଲେ। ସେ ଅନୁସାରେ ଆମେ ଆଜି ଗୋଟେ case Balasore ଭିଜିଲାନ୍ସ PS case number 17 of 25 registry କରିଛୁ। ରେଜିଷ୍ଟ୍ରି କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର ଓଆଇସି ଶ୍ରୀ ବିଜୟ କୁମାର ମହାନ୍ତ 40,000 ଲାଞ୍ଚ ନେଉଥିଲା ମୁଁ ଧରିଛୁ ଏବଂ ପଟ୍ଟନାୟକ ମ୍ୟାଡ଼ାମ ମଧ୍ୟ ଆଜି ଗିରଫ କରିଛୁ ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।